ବିଜେପି ସାଂସଦ ପ୍ରଜ୍ଞା ଠାକୁରଙ୍କ ବିବାଦୀୟ ବୟାନ। କହିଲେ, ଘରେ ଛୁରୀ ତୀକ୍ଷ୍ଣ ରଖନ୍ତୁ, ଜଣା ନାହିଁ କେତେବେଳେ କେଉଁ ପରିସ୍ଥିତି ଆସିବ। ଭାରତୀୟ ଜନତା ପାର୍ଟି ସାଂସଦ ସାଧ୍ୱୀ ପ୍ରଜ୍ଞା ଠାକୁର ତାଙ୍କ ବିବୃତି ହେତୁ ଅନେକ ସମୟରେ ଚର୍ଚ୍ଚାରେ ରହୁଛନ୍ତି ଏବଂ ସେ ପୁଣି ଏକ ବିବାଦୀୟ ବିବୃତି ଦେଇଛନ୍ତି। ସାଧ୍ୱୀ ପ୍ରଜ୍ଞା ଠାକୁର ହିନ୍ଦୁମାନଙ୍କୁ ନିଜ ଘରେ ଅସ୍ତ୍ରଶସ୍ତ୍ର ରଖିବାକୁ ପରାମର୍ଶ ଦେଇଛନ୍ତି।
अपने घर में हथियार रखो, कुछ नहीं तो सब्जी काटने वाला चाकू जरा तेज रखो। स्पष्ट बोल रही हूं, स्पष्ट बोल रही हूं कि हमारे घरों में भी सब्जी काटने के लिए हथियार तेज होना चाहिए।
କର୍ଣ୍ଣାଟକର ଶିମୋଗାଠାରେ ଏକ କାର୍ଯ୍ୟକ୍ରମରେ ବିଜେପି ସାଂସଦ ପ୍ରଜ୍ଞା ଠାକୁର କହିଛନ୍ତି ଯେ ଯଦି କେହି ହିନ୍ଦୁଙ୍କ ସମ୍ମାନ ଉପରେ ଆକ୍ରମଣ କରେ, ତେବେ ଏହାର ଜବାବ ଦେବାର ଅଧିକାର ମଧ୍ୟ ରହିଛି। କର୍ଣ୍ଣାଟକରେ ଜଣେ ହିନ୍ଦୁ କାର୍ଯ୍ୟକର୍ତ୍ତାଙ୍କ ମୃତ୍ୟୁ ବିଷୟରେ କହୁଥିଲେ। ମଧ୍ୟପ୍ରଦେଶର ଭୋପାଳର ସାଂସଦ ପ୍ରଜ୍ଞା ଠାକୁର ଅନ୍ତତଃ ପକ୍ଷେ ନିଜ ଘରେ ତୀକ୍ଷ୍ଣ ଛୁରୀ ରଖିବାକୁ ସମାଜକୁ ନିବେଦନ କରିଛନ୍ତି, କାରଣ ସମସ୍ତଙ୍କର ନିଜକୁ ରକ୍ଷା କରିବା ଅଧିକାର ମଧ୍ୟ ରହିଛି।
उन्होंने चाकू से हमारे हर्षा को गोदा था। उन्होंने चाकू से हमारे वीरों को, हिंदू वीरों को, बजरंग दल के कार्यकर्ता, भाजपा के कार्यकर्ता, युवा मोर्चा के कार्यकर्ताओं को गोदा है, काटा है। तो हम भी सब्जी काटने वाले चाकुओं को जरा तेज रख लें, पता नहीं कब कैसा मौका आए।
ଠାକୁର କହିଛନ୍ତି ଯେ ପ୍ରେମ ଜିହାଦ, ବାସ୍ତବରେ ଜିହାଦ ହେଉଛି ତାଙ୍କର ପରମ୍ପରା। ଯଦି କିଛି ନ ହୁଏ, ସେମାନେ ଜିହାଦକୁ ଭଲ ପାଆନ୍ତି। ଆମେ ହିନ୍ଦୁମାନେ ମଧ୍ୟ ଭଲ ପାଆନ୍ତି, ଭଗବାନଙ୍କୁ ପ୍ରେମ କରନ୍ତି। ସନ୍ନ୍ୟାସୀ ସେମାନଙ୍କ ଭଗବାନଙ୍କୁ ଭଲ ପାଆନ୍ତି। ଦକ୍ଷିଣ କ୍ଷେତ୍ରରେ ହିନ୍ଦୁ ଜାଗରଣରେ ବୈଦିକ ସମ୍ମିଳନୀରେ ଯୋଗଦେଇ ପ୍ରଜ୍ଞା କହିଛନ୍ତି। ସନ୍ନ୍ୟାସୀ କହିଛନ୍ତି ଯେ ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଏହି ଜଗତରେ ସମସ୍ତ ପାପୀଙ୍କୁ ବିନାଶ କରାଯିବା ଉଚିତ। ଯଦି ଏହା କରାନଯାଏ, ତେବେ ପ୍ରେମର ପ୍ରକୃତ ସଂଜ୍ଞା ଏଠାରେ ପ୍ରସଙ୍ଗିବ ନାହିଁ। ତେଣୁ ସେମାନଙ୍କୁ ଏକ ଉତ୍ତର ଦିଅ ଯେଉଁମାନେ ପ୍ରେମ ଜିହାଦ ଭଳି କାର୍ଯ୍ୟରେ ଜଡ଼ିତ ଅଛନ୍ତି। ତୁମେ ଝିଅମାନଙ୍କୁ ବଞ୍ଚାଅ, ସେମାନଙ୍କୁ ସଠିକ ମୂଲ୍ୟର ଶିକ୍ଷା ଦିଅ। ଶିବମୋଗାରେ ଜଣେ ହିନ୍ଦୁ କାର୍ଯ୍ୟକର୍ତ୍ତାଙ୍କ ହତ୍ୟା ବିଷୟରେ ପ୍ରଜ୍ଞା କହିଛନ୍ତି ଯେ ଆପଣଙ୍କ ଘରେ ଅସ୍ତ୍ରଶସ୍ତ୍ର ରଖନ୍ତୁ। ଯେଉଁମାନେ ସେମାନଙ୍କର ସମ୍ମାନ ଉପରେ ଆକ୍ରମଣ କରନ୍ତି, ସେମାନଙ୍କ ଉପରେ ଜବାବ ଦେବାର ଅଧିକାର ରହିଛି। ନିଜ ଘରେ ଅସ୍ତ୍ରଶସ୍ତ୍ର ରଖନ୍ତୁ ଏବଂ ଯଦି ଅନ୍ୟ କିଛି ନୁହେଁ, ଅନ୍ତତଃ ପକ୍ଷେ ପନିପରିବା କାଟିବା ପାଇଁ ଛୁରୀ ବ୍ୟବହାର କରନ୍ତୁ। ସେ ଆହୁରି କହିଛନ୍ତି ଯେ କେଉଁ ପରିସ୍ଥିତି ଆସିବ ତାହା ଜଣା ନାହିଁ। ସେମାନଙ୍କର ଆତ୍ମରକ୍ଷା କରିବାର ଅଧିକାର ମଧ୍ୟ ରହିଛି। ଯଦି କେହି ଆମ ଘରେ ପ୍ରବେଶ କରି ଆମ ଉପରକୁ ଆକ୍ରମଣ କରନ୍ତି, ତେବେ ଏକ ଉପଯୁକ୍ତ ଉତ୍ତର ଦେବା ମଧ୍ୟ ଆମର ଅଧିକାର।
लड़कियों को सुरक्षित रखो, अपनी लड़कियों को संस्कारित करो। जब हमारा सब्जी अच्छे से कटेगी तो निश्चित रूप से दुश्मनों के मुंह भी और सिर भी अच्छे से कटेंगे। और आत्मरक्षा का तो सबको अधिकार है। अगर हमारे देश में, हमारे घर में घुस करके कोई आता है, आक्रमण करता है, तो आक्रमण का उत्तर देना भी हमारा कर्तव्य है। और यदि हमारी मान मर्यादा पर कोई आक्रमण करता है तो उसका जवाब भी देना हमारा अधिकार है।
ରିପୋର୍ଟ, ପ୍ରତିଦିନ ଟିଭି।